କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଖୁଦୁରୁକୁଣୀ ଓଷା। ବାଡ଼ୁଅ ପିଲାମାନେ, ଯେଉଁ ଅବିବାହିତ ପିଲାମାନଙ୍କ ପାଇଁକା ଝିଅ ପିଲାମାନେ ଭାଇମାନଙ୍କ ପାଇଁ ଓଷା କରନ୍ତି, କିନ୍ତୁ ଆମେ ବାଡ଼ୁଅରେ ବେଳେ କରୁଥିଲୁ ବା ହେଇକି ମଧ୍ୟ କରୁଛୁ। ଭାଇମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ମାଆଙ୍କ ପାଖରେ ଶୁଭ ମନାସିଛୁ। ସେମାନଙ୍କ ଦେହ ମୁଣ୍ଡ ଭଲ ରଖନ୍ତୁ, ଭାଇଙ୍କର ଦେହ ମୁଣ୍ଡ ଭଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏଇ ଯେଉଁ ପରିସ୍ଥିତିରେ ବି ନେଇକି ସମସ୍ତେ ଭଲରେ ରୁହନ୍ତୁ, ଏତିକି ଆମର ଆଶା ମାଆଙ୍କ ପାଖରେ। ମା ତାଙ୍କ ଘଣ୍ଟ ତଳେ ଘୋଡ଼େଇ ରଖିଥାନ୍ତୁ ସେମିତି। ଆଉ ଆଜି ପୂଜାରେ କିନା ମାନେ ସକାଳୁ ବାଲୁକା ପୂଜା ସରିଛି। ବାଲୁକା ପୂଜା ନଈ ପାଖରେ ଥାଇକି ବି ଆମେ କରିପାରୁନୁ, କିନ୍ତୁ ବାଲୁକା ପୂଜା ପାଇଁ ଆମେ କେମିତି ଘରେ ପୂଜା କରୁଛୁ, ବାଡ଼ୁଅରେ କେମିତି, ଆମ ଘରେ କେମିତି କରୁଥିଲୁ, ଏଠି ଶାଶୁ ଘରେ କେମିତି କରୁଛୁ ଓ ଛୋଟ ଛୋଟ ଝିଅମାନେ ମୋର କେମିତି କରିଛନ୍ତି, ଆଉ ସେଇଟା ଆପଣମାନଙ୍କୁ ସେୟାର କରିବି। ଖୁଦୁରୁକୁଣୀ ସେୟାର କରିଥାନ୍ତି, କିନ୍ତୁ ଖୁଦୁରୁକୁଣୀ ସେୟାର କରିବା ପାଇଁକା ଆଜି କରିପାରିବିନି। ଶେଷ ପାଳି ଆପଣମାନଙ୍କୁ ଖୁଦୁରୁକୁଣୀ ପୂଜା ସେୟାର କରିବି, ଯେତେ ପାରିବି ଚେଷ୍ଟା କରିବି। ତଥାପି ଆଜି ବି ଚେଷ୍ଟା କରିବି, ନ ହେଇପାରିଲେ ଶେଷ ପାଳି ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଏଥର କେମିତି କ'ଣ ମୁଁ ପୂଜା ବିଧି କରିଛି, କ'ଣ ଭୋଗ କରିଛି, କେମିତି ତିଆରି କରିଛି ଭୋଗ ଖୁଦୁରୁକୁଣୀ ପାଇଁକା, ଚାଲନ୍ତୁ ଦେଖିବା। ଏଥର ରହୁଛି, ଜୟ ଜଗନ୍ନାଥ।
କେମିତି ପୂଜା ହେଇଛି ଦେଖନ୍ତୁ। ଏଇଠି ପ୍ରଥମେ ପୂଜା ପାଇଁକା ମୁଁ ସବୁ ସାମାନ ରେଡ଼ି କରି ନେଇଛି। ଚନ୍ଦନ, ସିନ୍ଦୁର, ହଳଦୀ, ଦୀପ ସଜାଡ଼ି ନେଇଛି, ଆଳତି କର୍ପୂର ରଖିଛି, ଧୂପକାଠି ରଖିଛି, ଫୁଲ, ଦୁବ, ସବୁ ଫୁଲ ହେରିକା ରହିଛି। ଏଇଠି ରହିଛି ବଜ୍ରମୂଳି ଡାଳ। ଆମର ଏଇଠି ଶାଶୁଘରେ ବଜ୍ରମୂଳି ଡାଳ କେବଳ ପୋତା ହୁଏ, କିନ୍ତୁ ମୁଁ ଯେତେବେଳେ କୁଆଁରୀ ଥିଲି, ବାହା ହେଇନଥିଲି, ଆମ ବାପ ଘରେ ଆମେ ସେମିତି ବାଲୁକା ପୂଜା କରୁଥିଲୁ। କାକୁଡ଼ି ପତ୍ର, ଜହ୍ନି ପତ୍ର, ଜହ୍ନି ଫୁଲ ଦ୍ୱାରା ହିଁ ପୂଜା ହୁଏ ବଜ୍ରମୂଳି ଡାଳ ସହିତ, ଆଉ ସାରୁ ପତ୍ର ମଧ୍ୟ, ଦୁବ ଫୁଲ। ଏଠି ଭୋଗ ମୁଁ ନେଇଛି ଉଖୁଡ଼ା ଆଉ ସେଉ, ରାଶି ଲଡ଼ୁ, କଦଳୀ, କାକୁଡ଼ି। ମାଆଙ୍କ ପାଖରେ ଏଇ ଭୋଗ ହିଁ ଲାଗିବ। ପ୍ରଥମେ ଝିଅ, କୁଆଁରୀ ଝିଅମାନେ ବାଲୁକା ପୂଜା ନଦୀ କୂଳରେ କରନ୍ତି। ଆମର ତ ନଦୀ ପାଖରେ, କିନ୍ତୁ ନଦୀକି ଆମେ ଯାଇପାରୁନୁ। ନଦୀ ତଥାପି ରୋଡ଼ ଡେଇଁକି ଯିବାକୁ ପଡ଼ିବ। ସେଥିପାଇଁ ଘରେ କେମିତି ପୂଜା କରୁଛୁ ଆମେ ଦେଖନ୍ତୁ। ଘରେ ଗୋଟେ ଜାଗା ନେଇଛୁ, ଏଠି ବାଲି ନେଇଛୁ, ନଦୀ ବାଲି ଆଣିଛୁ, ଭୋଗ ରାଗ ସବୁ ରେଡ଼ି କରିକି ଏଠି ଥୋଇ ସାରିଛୁ। ଯାହା ସବୁ ସଜାଡ଼ିଥିଲୁ ତାକୁ ସବୁ ଆଣିଛୁ। ପ୍ରଥମେ ବାଲି କି ଗୋଟେ ଜାଗାରେ କିନା ନେଇକି, କାହିଁକିନା ଯେହେତୁ ବର୍ଷା ହେଉଛି, ଧୋଇ ହେଇଯିବ। ପ୍ରଥମେ ବାଲିରେ ଗୋଟେ ଆସ୍ଥାନ ବନେଇବୁ। ଆସ୍ଥାନ ବନେଇକି ତା ଉପରେ 7 ମୁଠା ବାଲି ସାତ ଭାଇଙ୍କ ନାଁରେ ଥୁଆ ହୁଏ। ଯେହେତୁ ତପୋଇଙ୍କର ସାତ ଭାଇ ଥିଲେ, ଭାଇଙ୍କର ଶୁଭ ମନାସି, ପିଲାମାନଙ୍କର ଶୁଭ ମନାସି, 7 ମୁଠା ବାଲି ହୁଳହୁଳି ପକେଇକି ଥୁଆଯାଏ। ତା ପରେ ଯେତେ ଜଣ ଥାଆନ୍ତି ସମସ୍ତେ 7 ମୁଠା ବାଲି କରିକି ଥୁଅନ୍ତି। ତାପରେ ତାକୁ ଦେଉଳ ପରାଯାଏ। ଦେଖନ୍ତୁ, ଆମେ ଏମିତି 7 ମୁଠା ବାଲି ମୁଁ ପ୍ରଥମେ ରଖି ନେଉଛି, କାହିଁକିନା ମୁଁ ମୋ ଛୁଆଙ୍କ ପାଇଁ କରୁଛି, ତା ସହିତ ମୋ ଭାଇ ପାଇଁ ମଧ୍ୟ କରୁଛି। ବାଡ଼ୁଅ ବେଳେ ବି କରୁଥିଲି, ବାହା ହେଇସାରିଲା ପରେ ମଧ୍ୟ ବି କରୁଛି। ଏବେ ମୋର ଛୋଟ ଝିଅ, ସିଏ ମୋର ଝିଆରୀ ହେବ, ସିଏ ବି ଦେଉଛି। ତାଙ୍କ ମାମା ତାକୁ ଶିଖେଇ ଦେଉଛନ୍ତି, ସିଏ ଦେଉଛି। ସେ ବହୁତ ଖୁସି, ମାନେ ଆଜି ପିଲାମାନଙ୍କର ବହୁତ ଖୁସି। ଆମେ ବି ଯେତେବେଳେ କୁଆଁରୀ ଥିଲୁ, ଖୁଦୁରୁକୁଣୀ କେମିତି ହେବ, ରାତିରେ ନିଦ ହେଉନଥିଲା। ଏବେ ତ ସବୁ ଟିଭି ଚ୍ୟାନେଲ୍ ସବୁ ଖୋଲିଗଲାଣି, ଆଗରୁ ନ୍ୟାସନାଲ୍ ଚାଲୁଥିଲା। ତେଣୁକରି ଶନିବାର ରାତିରେ କିନା ଆମେ ପିକ୍ଚର୍ ଦେଖି ଶୋଉନଥିଲୁ। ରାତି 1 2ଟାରୁ ଫୁଲ ତୋଳିବା ପାଇଁକା ରେଡ଼ି ହେଉଥିଲୁ। ସେତେବେଳେ ଝିଅ ବହୁତ ଜୋସ୍ ଥିଲା ପୂଜା କରିବା ପାଇଁକା, ମାନେ କେମିତି ସବୁ ସାଙ୍ଗସାଥି ହେଇକି ବହୁତ ପୂଜା କରୁ। ଦେଖନ୍ତୁ, ବାଲି ସବୁ ଆମର ଥପା ସରିଲାଣି, ତାକୁ ଆମେ ଦେଉଳ ଏମିତି କରିଦେଲୁ। ଗୁଳା ଦେଇ ସାରିଲା ପରେ, ମୁଠା ବାଲି, 7 ମୁଠା ବାଲି ପରେ ସମସ୍ତେ ଦେଇ ସାରିଲା ପରେ ଦେଉଳ ପାରିକି ତାପରେ ପ୍ରଥମେ ହଳଦୀରେ ଠାକୁରଙ୍କୁ ବୁଡ଼ାଯିବ। ମାଆଙ୍କର ହଳଦୀ ସିନ୍ଦୁର ହେଉଛି ପ୍ରଥମେ। ଆଉ ହଳଦୀ ସିନ୍ଦୁର ଦେଇ ସାରିଲା ପରେ ବହୁତ ସୁନ୍ଦର ମଧ୍ୟ ଦେଖାଯାଏ। ଆଉ ତ ନଦୀ କୂଳରେ ହେଉଥିଲେ ତ ଆହୁରି ବହୁତ ବଢ଼ିଆ ଲାଗେ। ଆଉ ତାପରେ ସିନ୍ଦୁର ପକେଇକି ଥାପିଦେବା। ତାପରେ ବଜ୍ରମୂଳି ଡାଳ ସବୁ କଟା ହେଇଯାଇଥାଏ, ସେଇଟାକୁ ଖୋସାଯିବ। ଯେତେ ଜଣ ସେଇଠି ଓଷା କରୁଥିବେ ସମସ୍ତେ ମିଶିକି ଖୋସନ୍ତି। ଫୁଲ, ବଜ୍ରମୂଳି ଡାଳ, ଚନ୍ଦନ, ସିନ୍ଦୁର ସବୁ ଦେଇକି ମାଆଙ୍କୁ ସଜାଯାଏ। ଯେତେ ପ୍ରକାର ଫୁଲ ଦେଇକି ସଜେଇ ପାରିବେ, କାହିଁକିନା ଏଇଥିରେ ସବୁ ପ୍ରକାର ଫୁଲ ଲାଗେ। ଖାସ୍ କରି ମନ୍ଦାର, କନିଆରୀ, ଟଗର ହେଉଛି ମେନ୍ ତାଙ୍କର। ମାଆଙ୍କର ତ ମନ୍ଦାର ଫୁଲ ବହୁତ ପ୍ରିୟ। ଦେଖନ୍ତୁ, ସଜେଇ ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି।
ଝିଅ ବେଳ କଥା ମନେ ପଡ଼ିଯାଏ। ଏମିତି ସମସ୍ତେ ଆମେ ମିଶିକି ଭଉଣୀମାନେ ଆଉ ଝିଅମାନେ ମିଶିକି ସବୁ ସାଙ୍ଗ ହେଇକି କରୁ, ହୁଳହୁଳି ପକାଉ, ଭୋଗ ଲଗାଉ, ଭୋଗ କରିକି ଖାଉ। ବହୁତ ଖୁସି ଲାଗେ ସେତେବେଳର ମଜା। ମାନେ ପ୍ରତି ବର୍ଷକୁ ଥରେ ଏଇଟା ଆସେ, ସେଥିପାଇଁକା ମାନେ ଭାବିଲେ ବି ଦୁଃଖ ଲାଗେ, ଭାବିଲେ ବି ଖୁସି ଲାଗେ। ତାପରେ ମାଆଙ୍କୁ ଚନ୍ଦନ ସିନ୍ଦୁର ଦେଇଦେବା। ସବୁ ପ୍ରକାର ଫୁଲ ମୁଁ ଦେଇ ଦେଇ ସାରିଛୁ। ଭାଦ୍ରବ ମାସରେ ଏଇ ଓଷା ପଡ଼ିଥାଏ। ରାକ୍ଷୀ ପୂର୍ଣ୍ଣିମା ପର ପ୍ରଥମ ରବିବାର ଯେତେବେଳେ ଆସେ, ଏଇ ଓଷା ଆରମ୍ଭ ହେଇଯାଏ, ଖୁଦୁରୁକୁଣୀର ଓଷା। ରାକ୍ଷୀ ପୂର୍ଣ୍ଣିମା ପରେ ପରେ ହେଇଗଲା ମାନେ ଆସିଗଲା ଖୁଦୁରୁକୁଣୀ ବୋଲି ସମସ୍ତେ ବହୁତ ଖୁସି ହୁଅନ୍ତି ଝିଅମାନେ, କୁମାରୀ ଝିଅମାନେ। ତାପରେ ବନ୍ଦେଇବା, ଆମର ଦୁବ ଫୁଲ ଦେଇକି ବନ୍ଦାଯାଏ। ମାଆଙ୍କୁ ବନ୍ଦେଇକି ଦୀପ ଧୂପରେ ବୁଲେଇ ସାରିକି ତାପରେ ପାଣି ଛଡ଼େଇବା, ଭୋଗ ପାଣି ଛଡ଼ାଯାଏ, ଆଳତି କରାହେବ, ମୁଣ୍ଡିଆ ମରାହେବ। ଏମିତି ଏଇ ଯେଉଁ ଗୋଟେ ଜାଗାରେ କିନା ବାଲି, ସେଇ ବାଲିରେ ନେକ୍ସଟ ରବିବାର ଯେଉଁ ଆସେ, ସେତେବେଳେ ଏଇ ଫୁଲ ସବୁ କଢ଼ା ହେଇଯାଏ, ପାଣିରେ ବିସର୍ଜନ ହେଇଯାଏ, କିନ୍ତୁ ବାଲିଟା ଥାଏ। ସେଇ ବାଲି ଉପରେ ପୁଣି ଦେଉଳ କରାଯାଏ, ପୁଣି ନୂଆ ବାଲି, ସେଇ ବାଲି ଥିବ, ତାରି ଉପରେ ପୁଣି ନୂଆ ବାଲିରେ, ମାନେ 5 ପାଳି କିମ୍ବା 4 ପାଳି, ଯିଏ 5 ପାଳି କରନ୍ତି, ଯିଏ 4 ପାଳି କରନ୍ତି, ସେମିତି କରାଯାଏ।
ବନ୍ଦିଆକୁ ପଳେଇଲା, ବନ୍ଦିଆକୁ ପଳେଇଲା।
କରିସାରିଲା ପରେ ଶେଷ ରବିବାରର ବାସି ସୋମବାର ପଡ଼ିବ, ସେଦିନ ମାଆଙ୍କୁ ଉଯାପନା କେମିତି ହୁଏ? ଉଯାପନା ତାଙ୍କୁ ମୁଢ଼ି ଆଉ ଗୁଡ଼ରେ ଉଯାପନା କରାଯାଏ। ଭୋଗ ଲଗାଯାଏ, ମୁଢ଼ି ଗୁଡ଼ ଦେଇକି ଭୋଗ କରାଯାଏ ଆଉ ସେଇଟା ଉଯାପନା କରାଯାଏ।
ଆଉ ବନ୍ଦା ବନ୍ଦା ତା ହାତରେ ଦେ।
ସେଇଠୁ କିନା ମାଆଙ୍କର ବ୍ରତ ସରିଲା ବୋଲି ମାନ୍ୟ କରାଯାଏ। ଏଠି ମୋର କୁନି ଝିଅ ସିଏ ବନ୍ଦଉଛି, ସିଏ ବି ମୋ ହୁଳହୁଳି ଶୁଣିକି ବି ସିଏ ବି ହୁଳହୁଳି ପକଉଛି,
ସେ ବି ହୁଳହୁଳି ପକେଇବ। ଏ ହୁଳହୁଳି ପକଉଛି, ଆୟ ଆୟ କରୁଛି।
ଅନଉଛି ସିଏ। ଆମର ସକାଳର ପୂଜା ସରିଲା, ତାପରେ ସନ୍ଧ୍ୟାବେଳ ପାଇଁକା ରେଡ଼ି ହେବା। ତା ସହିତ ବି ମୋର ଜନ୍ମାଷ୍ଟମୀ ପାଇଁକା ବି ସବୁ ପ୍ରାୟ ମାନେ ଭୋଗରାଗ ବି ତିଆରି କରୁଛି। ମାନେ ଆଜିର କାମ କହିଲେ ବହୁତ ଭିଡ଼, କାହିଁକିନା ଲାଗି ଲାଗି ଦୁଇଟାକୁ ଓଷା ଏକାଠି ପଡ଼ିଯାଉଛି। ଏଠି ଭୋଗ ପାଣି ଛଡ଼େଇ ଦେଇକି ଆମର ଚଣ୍ଡ କଢ଼ା ହେଇଯିବ, ତାପରେ ମୁଁ ଆଳତି କରିଦେବି, ତାପରେ ଆମର ବାଲୁକା ପୂଜା ସମାପ୍ତ ହେଇଯିବ।
ନାଇଁ, ସେ ସିନ୍ଦୁରରେ ଖେଳ।
ଦେଖନ୍ତୁ, ଆମର ସରିଗଲା ବାଲୁକା ପୂଜା। ଏବେ ସନ୍ଧ୍ୟାବେଳ ପାଇଁ ଦେଖନ୍ତୁ, ଖଇ, ଉଖୁଡ଼ା, ନଡ଼ିଆ, କଦଳୀ, ସେଉ, ରାଶି ଲଡ଼ୁ, କାକୁଡ଼ି ଭୋଗ। ଏଠି ଦୀପ, ଧୂପ, ନଡ଼ିଆ, ଫୁଲ, ଦୁବ, ଚାଉଳ ଆଉ ପଣା, ଆଉ ଛୋଟ ଡବାଟେ ଦେଖିଲେ ତା ଦେହରେ ଝୁଣା ଗୁଣ୍ଡ, ଯେଉଁଟାକି ଆମର ଝୁଣା ମରା ହୁଏ। ଏଠି ମାଆଙ୍କ ପାଖକୁ, ଯେଉଁଠି ମାଆ ବସିଛନ୍ତି, ମାଆଙ୍କ ପାଖକୁ ଆସିଲେ ଆମର ଖୁଦୁରୁକୁଣୀ ବସିଛନ୍ତି। ମୁଁ ଭାବିଥିଲି ଦେଖେଇ ପାରିବିନି, ତଥାପି ମୋତେ ସୁଯୋଗ ମିଳିଗଲା ଆପଣମାନଙ୍କୁ ସେୟାର କରିବା ପାଇଁକା। ଦେଖନ୍ତୁ, ଭୋଗରାଗ ଅଛି, ଢିଙ୍କି ଥୁଆ ହେଇଛି। ମାଆଙ୍କର ପ୍ରକୃତର ପୂଜା ହେଉଛି ଢିଙ୍କି। ଆଗରୁ, ଏବେ ସବୁ ମୂର୍ତ୍ତି ହେଇଗଲାଣି, ଆଗରୁ ଥିଲା ଢିଙ୍କି ଫଟୋ, ଏଇଥିରେ ହିଁ ପଟି ଫଟୋରେ ପୂଜା ହେଉଥିଲେ। ତାପରେ ବୋଇତ ବନ୍ଦାଣ କରୁଛୁ ଆମେ। ବୋଇତ ବନ୍ଦାଣ କଲା ପରେ ବୋଇତକୁ ବନ୍ଦେଇ ସାରିକି, ବୋଇତ ଆମର କଦଳୀ ଗଛ ପୋତା ହେଇକି ତା ଉପରେ ଚିତା ପକେଇକି ଗୋଟେ ଦଉଡ଼ି କନା ବନ୍ଧା ହେଇଥାଏ କିରୋସିନି କିମ୍ବା ଘିଅ ଦ୍ୱାରା, ସେଇଟା ଲଗେଇକି ତାପରେ ପିଲାମାନେ ସବୁ ଝୁଣା ମାରନ୍ତି, ଯେଉଁଟାକି ଏଇଥିରେ ବୋଇତ ବନ୍ଦାଣ ହୁଏ। ଏମିତି ହେଇକି ବୋଇତ ବନ୍ଦାଣଟା ଆମର ବହିର ଅଧାରୁ ହେଇଥାଏ, ତୃତୀୟ ଭାଗରୁ ଜଷ୍ଟ ଅଳ୍ପ ଟିକେ ପଢ଼ା ହେଇଥାଏ, ସେଇଠୁ ବୋଇତ ବନ୍ଦାଣ ହୁଏ। ଆଉ ଏଇ ଝୁଣା ମାରିବାଟା ତ ବହୁତ ମଜା ଲାଗେ, ପିଲାମାନେ ବହୁତ ଖୁସି ହୁଅନ୍ତି ଝୁଣା ମାରିବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର ଝୁଣା ମାରୁଛନ୍ତି। ଟିକେ ଉପର ତଳ ହେଇଯାଇଛି, ମାନେ ଠିକ୍ସେ ଦେଖେଇ ହେଇନି ନିଆଁ ଧାସରେ। ଏଠି ଆମର ପୂଜା ସରିଲାଣି, ମୋ ଝିଅମାନେ ସବୁ ବନ୍ଦଉଛନ୍ତି ମାଆଙ୍କୁ,
ଆଗ କଳସ, ତାପରେ ଠାକୁର। ଆଗ କଳସକୁ, ତାପରେ ଠାକୁରଙ୍କୁ।
ନିଜେ ହୁଳହୁଳି ପକେଇକି ବନ୍ଦଉଛନ୍ତି।
ହୁଁ।
ପ୍ରଥମ ପାଳି ମୋର ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ସବସ୍କ୍ରାଇବ୍ ମୋର ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।